ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହର୍ ଘର୍ ତ୍ରିରଙ୍ଗା ବା ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ଜାତୀୟ ପତାକା ତ୍ରିରଙ୍ଗା ହେଉଛି ଆମ ସଂକଳ୍ପ, ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୁକସାକ୍ଷୀ। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଦେଶବ୍ୟାପୀ ପୁରପଲ୍ଲୀରେ ମଧ୍ୟ ଏହି ଶୋଭାଯାତ୍ରା ଆୟୋଜନ କରାଯାଉଛି। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଜାତୀୟ ପତାକାକୁ ସମ୍ମାନ ଓ ସୁରକ୍ଷା ପ୍ରଦାନ କରିବା। ଏହା ରାଷ୍ଟ୍ରଭକ୍ତି ପାଇଁ ଏକ ସଚେତନତା ଅଭିଯାନ। ଏହି ଶୋଭାଯାତ୍ରା ଆମ ଦେଶର ରାଷ୍ଟ୍ରୀୟ ଏକତା ବୃଦ୍ଧି କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏହି ଅବସରରେ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରୁ 90 ମିଟରର ଏକ ବିଶାଳ ତ୍ରିରଙ୍ଗାକୁ ଜିଲ୍ଲାପାଳ ଜେ ସୋନାଲ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଏହି ବିଶାଳ ତ୍ରିରଙ୍ଗାକୁ ସ୍କୁଲ, କଲେଜ, ସ୍କାଉଟ ଗାଇଡ ଛାତ୍ରଛାତ୍ରୀ ଧରି ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ତ୍ରିରଙ୍ଗା ଶୋଭାଯାତ୍ରାରେ ସ୍ୱେଚ୍ଛାସେବୀ ସଂଗଠନ, ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା, ବରିଷ୍ଠ ନାଗରିକ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ତିରଙ୍ଗାରେ ତିରଙ୍ଗା, ଝଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତିରଙ୍ଗା, ଝଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ପବନ ମହଙ୍ଗା ଏଠି ପ୍ରୀତି।
ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହର୍ ଘର୍ ତ୍ରିରଙ୍ଗା ବା ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ଜାତୀୟ ପତାକା ତ୍ରିରଙ୍ଗା ହେଉଛି ଆମ ସଂକଳ୍ପ, ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୁକସାକ୍ଷୀ। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଦେଶବ୍ୟାପୀ ପୁରପଲ୍ଲୀରେ ମଧ୍ୟ ଏହି ଶୋଭାଯାତ୍ରା ଆୟୋଜନ କରାଯାଉଛି। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଜାତୀୟ ପତାକାକୁ
ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆଜି ହର ଘର ତିରଙ୍ଗାର ଅଭିଯାନ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହୋଇଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଇଛି ଯେ ଯେଉଁ ଭାରତର ଜାତୀୟ ପତାକା ଅଛି ତାକୁ ସମ୍ମାନ ଦେବା, ସବୁ ପିଲାମାନଙ୍କ ମନ ଭିତରେ, ସବୁ ଯେତେ ନାଗରିକ ଅଛନ୍ତି ସମସ୍ତଙ୍କ ମନ ଭିତରେ ଗୋଟେ ଜାତୀୟ ଚେତନାର ଭାବନାକୁ ଉଦ୍ରେକ କରିବା ସହିତ ଆମର ଦେଶକୁ ଭଲ ପାଇବା ଏବଂ ତିରଙ୍ଗା ପତାକାର ମାନକୁ ବଢ଼ାଇବା ପାଇଁ ଏଇଟା ଗୋଟେ ଜନଯାତ୍ରା ଆରମ୍ଭ ହେଇଛି। ଏବଂ ଏଇଟା ଖାଲି ଗୋଟେ ତିରଙ୍ଗା ରାଲି ନୁହଁ, ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବା ଉଦ୍ଦେଶ୍ୟରେ ସରକାରଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ ଅଛି। ନିଜ ଜାତୀୟ ପତାକାର ସମ୍ମାନକୁ ଆହୁରି ଅକ୍ଷୁଣ୍ଣ ରଖିବା ପାଇଁ, ଯେତେବେଳେ ଦେଶର ଯେଉଁ ଅଛି ଆମର ଏକତା ଅଖଣ୍ଡତାକୁ ଆହୁରି ସୁଦୃଢ଼ କରିବା ପାଇଁ ଆମର ଏଇ ରାଲିର ଅଭିଯାନ ହେଇଛି। ଆମେ ଏଇ ଅଭିଯାନ ମାଧ୍ୟମରେ ଆମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆମେ ତାଙ୍କୁ ଆମନ୍ତ୍ରଣ କରିଛୁ, ଏ ରାଲିରେ ପାର୍ଟିସିପେଟ୍ କରନ୍ତୁ ଏବଂ ଦେଶର ଭଲ ପାଇବାର ଯେଉଁ ମନ ଭିତରେ ଅଛି ତାକୁ ପରିପ୍ରକାଶ କରିବାର ଏଇଟା ଗୋଟେ ବଳିଷ୍ଠ ମାଧ୍ୟମ ଅଛି। ତେଣୁ ମୁଁ ଆଶା କରୁଛି ବହୁ ସଂଖ୍ୟାରେ ଆଜି ଏଠି ସ୍କୁଲ ପିଲା, ଜନସାଧାରଣ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ଯେଉଁ ମହିଳାମାନେ ଅଛନ୍ତି ବହୁ ମାତ୍ରାରେ ଏଠି ସାମିଲ ହେଇଛନ୍ତି ଏବଂ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ଅଛି ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବେ ସଫଳ ହେବ। ଏବଂ ଏଇ ଯେଉଁ ଅଛି ରାଲି ଅଛି, ଘର ତିରଙ୍ଗା ରାଲି, ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ଆମ ଜଗତସିଂହପୁର ଜିଲ୍ଲାର ସମସ୍ତଙ୍କ ଘରେ କେମିତି ଏଇ ତିରଙ୍ଗା ପତାକା ପହଞ୍ଚିବ ଏବଂ ସମସ୍ତ ଦେଶର ମାତୃକାର ସେବାରେ ନିଜକୁ ଉତ୍ସର୍ଗିତ କରିବେ, ସେଇଟାକୁ ଆମେ ସମସ୍ତେ ଦେଖିବାର ଆବଶ୍ୟକତା ଅଛି। ଧନ୍ୟବାଦ।
ଜିଲ୍ଲାସ୍ତରୀୟ ତିରଙ୍ଗା ଶୋଭାଯାତ୍ରା ହେଉଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ଆୟୋଜନ?
ଆଜି ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ମହିଳା ସମସ୍ତେ ଅଂଶଗ୍ରହଣ କରିଛନ୍ତି। ସବୁ ବର୍ଗର ଲୋକ ଏଥିରେ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଉଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଏକତା ଅଖଣ୍ଡତାକୁ ପ୍ରତିଷ୍ଠା କରିବା ଏବଂ ଆମ ଭିତରେ ଯେଉଁ ଆମର ଭାରତୀୟ ସଂସ୍କୃତିର ଯେଉଁ ମୂଳ ମନ୍ତ୍ର ଅଛି, ଆମ ଭିତରେ କେମିତି ଏକତା ଏବଂ ସଂହତି ସ୍ଥାପନ ହେବ, ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଇ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁ ବର୍ଗ, ସବୁ ଧର୍ମ ଏବଂ ଜାତିର ଲୋକ ଗୋଟିଏ ପତାକା ତଳେ ରହି ଆମ ଦେଶ ହେଉଛି ଭାରତ ହେଉଛି ମହାନ, ତାକୁ ପ୍ରତିପାଦିତ କରୁଛନ୍ତି।